ଆପଣମାନେ ସମସ୍ତେ HSRP ଅର୍ଥାତ୍ ହାଇ ସିକ୍ୟୁରିଟି ନମ୍ବର ରେଜିଷ୍ଟ୍ରେସନ ପ୍ଲେଟ୍କୁ ସମସ୍ତେ ଜାଣିଥିବେ। ତେବେ ଏହାକୁ ନେଇ ଆସୁଛି ଆଉ କିଛି ବଡ଼ ଅପଡେଟ୍। ମାର୍ଚ୍ଚରୁ ବଦଳିବାକୁ ଯାଉଛି ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ଲାଗିବାକୁ ଯାଉଛି ଫାଇନ୍। ସମ୍ପୂର୍ଣ୍ଣ ଖବରଟି ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅର୍ଥାତ୍ HSRP ଲଗାଇବାର ଅବଧି ଶେଷ ହେବା ପରେ ଏବେ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଗତ 11 ଦିନ HSRP ଲଗାଇ ନଥିବା 2674ଟି ଗାଡ଼ି ମାଲିକଙ୍କୁ ଚାଲାଣ ପଠାଇଛି। ତେବେ କେନ୍ଦ୍ରର ମଟରଯାନ ଆଇନ ଅନୁସାରେ HSRP ଏବଂ କଲର୍ କୋଡ଼୍ ଷ୍ଟିକର ନ ଲଗାଇଥିଲେ 5000 ଜୋରିମାନା ଦେବାକୁ ପଡ଼ିବ। ତେବେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯାଞ୍ଚ କଡ଼ାକଡ଼ି କରାଯିବ। ଯାହାର HSRP number ନଥିବ କିମ୍ବା ଅନ୍ୟ ନମ୍ବରରେ ଗାଡ଼ି ଚଳାଚଳ କରୁଥିବ, ସେସବୁକୁ ଜବତ କରାଯିବ ବୋଲି ଅତିରିକ୍ତ ପରିବହନ ଆୟୁକ୍ତ ଲାଲମୋହନ ସେଠ ସୂଚନା ଦେଇଛନ୍ତି। ଏହାଛଡ଼ା ସୂଚନାଯୋଗ୍ୟ ଯେ 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଯାନରେ HSRP ଲଗାଇବାକୁ ବାଧ୍ୟତାମୂଳକ କରାଯାଇଥିଲା। ତେବେ ଯେଉଁ ଗାଡ଼ି ନମ୍ବର 1, 2, 3, 4 ଏବଂ 5ରେ ଶେଷ ହେଉଥିଲା, ସେଥିପାଇଁ 2022 ଡିସେମ୍ବର 31କୁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ସେହିପରି 7 ଓ 8ରେ ସମାପ୍ତ ହେଉଥିବା ଯାନ ପାଇଁ ଶେଷ ତାରିଖ 2023 ଜାନୁଆରୀ 31 ତାରିଖକୁ ରଖାଯାଇଥିଲା। 9 ଏବଂ 0 ସହିତ ଶେଷ ହେଉଥିବା ଯାନ HSRP ଲଗାଇବାର ଶେଷ ତାରିଖ ଫେବୃଆରୀ 28କୁ ଧାର୍ଯ୍ୟ କରାଯାଇଥିଲା। ତେବେ ଯାହାକି ଏପର୍ଯ୍ୟନ୍ତ ବହୁତ ଲୋକ ଆହୁରି ବାକି ରହିଯାଇଛନ୍ତି, HSRP ଲଗାଇ ନାହାନ୍ତି। ତେବେ ଏଇମାନଙ୍କ ପାଇଁ ମାର୍ଚ୍ଚ ପ୍ରଥମ ସପ୍ତାହରୁ କଡ଼ାକଡ଼ି ଯାଞ୍ଚ କରାଯିବ। ପ୍ରଥମେ ଏଥିପାଇଁ 5000 ଏବଂ ପରବର୍ତ୍ତୀ ସମୟରେ 10,000 ଟଙ୍କା ଜୋରିମାନା କରାଯିବା ନେଇ ସୂଚନା ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଅପଡେଟ୍ଟି ଭଲ ଲାଗିଛି, ତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ ଅଲ୍ ନୋଟିଫିକେସନ୍।